କାହାର ହେବ ନୂଆପଡ଼ା? କାରଣ ନୂଆପଡ଼ା ପୁଣି ଥରେ ଏକ ବିଧାନସଭା ନିର୍ବାଚନ ଦେଖିବାକୁ ଯାଉଛି। ଏଥର ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ଘଟିବା ପରେ ଖୁବ୍ ଶୀଘ୍ର ତାରିଖ ଘୋଷଣା ହୋଇପାରେ ଏବଂ ନୂଆପଡ଼ାରେ ଉପନିର୍ବାଚନ ହେବ, ଯାହା ନୂଆ ସରକାର ଆସିବା ପରେ ପ୍ରଥମ ଉପନିର୍ବାଚନକୁ ସାମ୍ନା କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଏବଂ ଜୟ ଢୋଲକିଆଙ୍କୁ ନେଇକରି ଏପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଗତକାଲି କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇସାରିଛନ୍ତି ଜୟ ଢୋଲକିଆ ଯେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସେ ଅପେକ୍ଷା କରିଛନ୍ତି। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ସେ ଦିଗରେ ସେ ଆଗକୁ ବଢ଼ିବେ। ଅର୍ଥାତ୍ ଏପର୍ଯ୍ୟନ୍ତ ମଧ୍ୟ ବିଜେପିର ଆଖି ରହିଛି ଜୟ ଢୋଲକିଆଙ୍କ ଉପରେ ଏବଂ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିପାରେ, ଏ ସଂକେତ ମିଳୁଛି। କିନ୍ତୁ ଚୂଡ଼ାନ୍ତ କୌଣସି ରାଜନୈତିକ ଦଳ କରିନାହାନ୍ତି ଯେ କାହାକୁ ପ୍ରାର୍ଥୀ କରିବେ। କିନ୍ତୁ ସମ୍ଭାବ୍ୟ ତାଲିକା ଯାହା ସାମ୍ନାକୁ ଆସୁଛି, ଜୟ ଢୋଲକିଆଙ୍କୁ ଯଦି ବିଜୁ ଜନତା ଦଳ ପ୍ରାର୍ଥୀ କରେ, ତାହେଲେ ଲଢ଼େଇ ନିଶ୍ଚିତ ଭାବରେ ରୋଚକ ହେବ। ଏବଂ ଉପନିର୍ବାଚନ ମାନେ ଯେଉଁ ଧାରଣା ସୃଷ୍ଟି ହୋଇଥିଲା ଯେ ବିଜୁ ଜନତା ଦଳ 24 ବର୍ଷ ଧରି ଉପନିର୍ବାଚନ ପ୍ରାୟତଃ ଜିତୁଥିଲା, କେବଳ ତଲସରା ଏବଂ ବାକି ଧାମନଗରକୁ ଛାଡ଼ିଦେଲେ ପ୍ରାୟତଃ ଯଦି ଦେଖାଯାଏ ସେଥିରେ ବିଜୁ ଜନତା ଦଳର ହିଁ ପ୍ରଭାବ ରହୁଥିଲା। କିନ୍ତୁ ଏଥର ସ୍ଥିତି ଓଲଟିପାରେ, ଆଉ ସେ ସ୍ଥିତି ନାହିଁ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଉପନିର୍ବାଚନ ହେବାକୁ ଯାଉଛି। କାହାର ହେବ ନୂଆପଡ଼ା, ୟାକୁ ନେଇକରି ଚର୍ଚ୍ଚା ହେବେ। ସେପ୍ଟେମ୍ବର 8 ତାରିଖରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ଘଟିଥିଲା। ଉପନିର୍ବାଚନ ପାଇଁ ଏବେଠାରୁ ଅଙ୍କ କଷା ଆରମ୍ଭ ହୋଇଗଲାଣି ଏବଂ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ସଜବାଜ ମଧ୍ୟ ଆରମ୍ଭ ହେଲାଣି। ତ କିଛି ଗ୍ରାଫିକ୍ସ, କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ନୂଆପଡ଼ା ଉପନିର୍ବାଚନ ତିନି ରାଜନୈତିକ ଦଳ ପାଇଁ ସମ୍ମାନର ଲଢ଼େଇ ହେବାକୁ ଯାଉଛି ଏବଂ ଖାସ କରି ଶାସକ ଭାରତୀୟ ଜନତା ପାର୍ଟି ପାଇଁ ତ ଇଏ ସମ୍ମାନର ପ୍ରଶ୍ନ। ବିଜେପି ଲୋକଙ୍କ ସରକାର ବୋଲି କହୁଛି। ଦେଢ଼ ବର୍ଷର ସରକାର ଗୋଟେ ଅଗ୍ନି ପରୀକ୍ଷା ବା ଏସିଡ୍ ଟେଷ୍ଟ ଦେବ। ନୂଆପଡ଼ାରେ ନିଜକୁ ପ୍ରମାଣିତ କରିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ। ଅବଶ୍ୟ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଂଗଠନ ଟିକେ ସୁଦୃଢ଼, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଏଠି ରାଜେନ୍ଦ୍ର ଢୋଲକିଆ ଲଗାତାର ଭାବରେ ନିର୍ବାଚନ ଜିତୁଥିଲେ। ଲୋକଙ୍କ ପାଖରେ ବିଜେଡି କେତେ ଗ୍ରହଣୀୟ, ତାହା ସେଇ ପରୀକ୍ଷାଟି ଦେବ ବିଜୁ ଜନତା ଦଳ। କଂଗ୍ରେସ ପାଇଁ ଏକ ନୂଆ ସୁଯୋଗ ହେବ ଏ ଉପନିର୍ବାଚନ। ଯଦି ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ଟିକେ ଆଡଭାଣ୍ଟେଜ ସ୍ଥିତିରେ କଂଗ୍ରେସ ରହିପାରେ। ଭକ୍ତଙ୍କ ଦକ୍ଷତା ପରଖିବେ ଭୋଟର। ଏବଂ ଯଦି ଦେଖାଯାଏ, ତାହେଲେ ତିନିଥର ଉପନିର୍ବାଚନ ଦେଖିସାରିଛି ନୂଆପଡ଼ା। ନୂଆପଡ଼ାରେ ଏହା ଚତୁର୍ଥ ଉପନିର୍ବାଚନ ହେବାକୁ ଯାଉଛି। ପ୍ରଥମ ଉପନିର୍ବାଚନ 1947 ମସିହାରେ ହୋଇଥିଲା, ଦ୍ୱିତୀୟ ଉପନିର୍ବାଚନ 1974, ତୃତୀୟଟି 1997ରେ ଏବଂ ଚତୁର୍ଥ ଉପନିର୍ବାଚନ 2025ରେ ହୋଇପାରେ। ତ ଚାରୋଟି ଉପନିର୍ବାଚନ ଦେଖିସାରିଛି ନୂଆପଡ଼ା ଏବଂ ଏଥର ଲଢ଼େଇ ନିଶ୍ଚିତ ଭାବରେ ରୋଚକ ହେବ। କେହି କାହାରିକୁ କମ୍ ନୁହନ୍ତି। କଂଗ୍ରେସକୁ ମଧ୍ୟ ବିଲକୁଲ ନଜରଅନ୍ଦାଜ କରାଯାଇ ନପାରେ। ତ ଗତ 2 ଦଶନ୍ଧିରେ ନୂଆପଡ଼ାର ସ୍ଥିତି ଯଦି ଆମେ ଦେଖିବା, 2000 ମସିହା ନିର୍ବାଚନରେ ମେଣ୍ଟ ସରକାର କଂଗ୍ରେସ ବିପକ୍ଷରେ ହୋଇଥିଲା ନିର୍ବାଚନ, ବିଜେପି ହାତରେ ରହିଲା। 1937 ମସିହାରେ ଖରିଆର ରାଜା ଜିତିଥିଲେ ନିର୍ବାଚନ। ନୂଆପଡ଼ାରେ ନିର୍ବାଚନ ଇତିହାସ, ଖଡ଼ିଆର ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ ରାଜା ଲାଲ ଆର୍ତ୍ତତ୍ରାଣ ଦେବ। 1946ରେ ନ୍ୟାସନାଲ ପାର୍ଟି ସଭ୍ୟ ଭାବେ ପୁଣି ଜିତିଥିଲେ ନିର୍ବାଚନ। 1947 ସେପ୍ଟେମ୍ବରରେ ରାଜା ଆର୍ତ୍ତତ୍ରାଣ ଦେବଙ୍କର ପରଲୋକ ଘଟିଥିଲା। ସେହି ବର୍ଷ ଜାନୁଆରୀରେ ହୋଇଥିଲା ଉପନିର୍ବାଚନ। ଏ ତମାମ ତଥ୍ୟକୁ ଧୀରେ ଧୀରେ ଆମେ ମଧ୍ୟ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ପାଖକୁ ଆଣିବୁ, ଯାହାଫଳରେ କି ଆପଣଙ୍କୁ ନୂଆପଡ଼ା ଉପନିର୍ବାଚନ ବା ନୂଆପଡ଼ା ରାଜନୈତିକ ବା ନିର୍ବାଚନ ଇତିହାସ ସମ୍ପର୍କରେ ଅନେକ କିଛି ତଥ୍ୟ ଆପଣ ପାଇପାରିବେ। ତ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ହେଲେଣି, ସମସ୍ତଙ୍କ ପରିଚୟ ମୁଁ ଅତି ସଂକ୍ଷେପରେ କରାଯିବାକୁ ଚାହୁଁଛି। ଆମ ସହିତ ଅଧିରାଜ ପାଣିଗ୍ରାହୀ, ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ବିଧାୟକ ଉପସ୍ଥିତ ଅଛନ୍ତି। ସୁଧୀର ପାଟଯୋଶୀ, ଭାରତୀୟ ଜନତା ପାର୍ଟିର ବିଧାୟକ, ପଶ୍ଚିମ ଓଡ଼ିଶାରୁ ସେ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି। ଡକ୍ଟର ହମିଦ ହୁସେନ, କଂଗ୍ରେସର ମୁଖପାତ୍ର, କଂଗ୍ରେସ ନେତା ମଧ୍ୟ ଆମ ସହିତ ଜୁମ୍ରେ ଲାଇଭ୍ ଯୋଡ଼ି ହେବେ ଏବଂ ଜାନକୀଶ ବଡ଼ପଣ୍ଡା, ସ୍ତମ୍ଭକାର, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ସୁଧୀର ପାଟଯୋଶୀଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଏବଂ ଅଧିରାଜ ପାଣିଗ୍ରାହୀ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଆହ୍ୱାନ ଟିକେ ବହୁତ ଅଧିକ ଏଥର, ଗଡ଼ ବଜାୟ ରହିବ ତ?
ଦେଖନ୍ତୁ, ଆଜି ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡୁଛି ଯେ ଆମ ଭିତରେ ଆଉ ରାଜେନ୍ଦ୍ର ଭାଇ ଢୋଲକିଆ ନାହାନ୍ତି। ରାଜେନ୍ଦ୍ର ଭାଇ ଢୋଲକିଆର ପରିଚୟ ଆପଣମାନେ, ସମଗ୍ର ଓଡ଼ିଶାବାସୀ ଆପଣମାନେ ଜାଣିଥିବେ ଯେ ସେ ରାଜନେତା ହେବାର ସାଙ୍ଗେ ସାଙ୍ଗେ ନୂଆପଡ଼ା ଜିଲ୍ଲାର ବର୍ତ୍ତମାନର ଗୋଟେ ମାନେ ପ୍ରଥମ ସେବକ ଥିଲେ। ଢୋଲକିଆ ପରିବାର ସବୁବେଳେ ସେବାରେ ବିଶ୍ୱାସ କରିଥାଏ ଏବଂ ସେଇ ପରିବାରରୁ ରାଜେନ୍ଦ୍ର ବାବୁ ଆସୁଥିଲେ। ଆମେ ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡୁଛି ଯେ ରାଜେନ୍ଦ୍ର ବାବୁ ଆମ ଗହଣରେ ଆଉ ନାହାନ୍ତି। ସେ କମି ତ ଆମେ କେବେ ପୁରା କରିପାରିବୁନି। କିନ୍ତୁ ଆପଣ ଯୋଉ ଗଡ଼ କଥା କହିଲେ, ରାଜନୀତିକ ଇଏ କଥା କହିଲେ ଯେ ବିଗତ ଦିନରୁ ଯେତେବେଳେ ନୂଆପଡ଼ା ଜିଲ୍ଲା ଗଠନ ହେଲା, ନୂଆପଡ଼ା ଜିଲ୍ଲାକୁ ସ୍ୱର୍ଗତ ବିଜୁ ବାବୁ ଯେତେବେଳେ ଗଠନ କରିଥିଲେ, ଗୋଟେ ଉଦ୍ଦେଶ୍ୟ ନେଇକରି ଯାଇଥିଲେ ଯେ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲା, ଯାହା ଜିଲ୍ଲାର ଡେଭଲପମେଣ୍ଟ ହଉନଥିଲା।
ଯେତେବେଳେ ଆମେ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ଥିଲୁ ଏବଂ ପାର୍ଲାମେଣ୍ଟ ସେଗମେଣ୍ଟରେ ନୂଆପଡ଼ା ବଲାଙ୍ଗୀରରେ ଥିଲା, ସେଇ ସମୟରୁ ସେ ଜିଲ୍ଲାର ଉନ୍ନତି ହେଉନଥିଲା। କିନ୍ତୁ ସ୍ୱର୍ଗତ ବିଜୁ ବାବୁ ଯୋଉ ଭିଜନ ଦେଖିଥିଲେ ନୂଆପଡ଼ା ଜିଲ୍ଲାର ବିକାଶ କରିବା ପାଇଁ ଏବଂ ନୂଆପଡ଼ା ଜିଲ୍ଲାକୁ ଗଠନ କରିଥିଲେ।
ନାଇଁ, ଉପନିର୍ବାଚନ ହେଲା ବେଳେ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଆପଣ ସେ ଉପନିର୍ବାଚନର ବିକାଶର ଦାୟିତ୍ୱଟି ନେଇଯାଆନ୍ତି। ଏଥର ସେ ସ୍କୋପ ଆଉ ଆପଣଙ୍କ ପାଖେ ନାହିଁ।
ସେଇ ଦାୟିତ୍ୱ କଥା କହୁଛି ଭବାନୀ ବାବୁ, ଯେ ବିଜୁ ପଟ୍ଟନାୟକ ଯୋଉ ସ୍ୱପ୍ନ ଦେଖିଥିଲେ ଏବଂ ବିଜୁ ପଟ୍ଟନାୟକ ଯେତେବେଳେ ନିର୍ମାଣ କଲେ ସେ ଜିଲ୍ଲାକୁ, ସ୍ୱର୍ଗତ ରାଜୁ ଭାଇ ଢୋଲକିଆ, ରାଜେନ୍ଦ୍ର ଢୋଲକିଆ 2 ଦଶନ୍ଧି ଧରିକିରି ସରକାରର ପ୍ରତ୍ୟେକ ଯୋଜନାକୁ, ବିଜୁ ଜନତା ଦଳର 24 ବର୍ଷ ସରକାରର ପ୍ରତ୍ୟେକ ଯୋଜନାକୁ ନୂଆପଡ଼ା ଜିଲ୍ଲାରେ ଏବଂ ନୂଆପଡ଼ାରେ ବିଶେଷ ନିର୍ବାଚନ
ଆପଣଙ୍କର ଟେନସନ ଅଛି କି ନାହିଁ? ସୁପ୍ରିମୋ
ଗୋଟେ ବିଶ୍ୱକର୍ମା ସଦୃଶ୍ୟ, ବିଶ୍ୱକର୍ମା ସଦୃଶ୍ୟ ସେ ତାକୁ ତିଆରି କରିଥିଲେ।
ଶୁଣନ୍ତୁ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଆପଣ ଟିକେ ଶୁଣନ୍ତୁ ତ ମୋ କଥା। ମୋର ଆପଣଙ୍କର ଟେନସନ ଅଛି କି ନାହିଁ, କଣ୍ଟାବାଞ୍ଜି ହାତରୁ ଚାଲି ଯାଉଛି, ସୁପ୍ରିମୋ ହାରି ଯାଉଛନ୍ତି?
ବିଲକୁଲ ଟେନସନ ନାହିଁ। ଶୁଣନ୍ତୁ ଆଜ୍ଞା, ନିର୍ବାଚନ ଗୋଟେ ପ୍ରକ୍ରିୟା, କିଏ ଗୋଟେ ହାରିବ, କିଏ ଗୋଟେ ଜିତିବ। କିନ୍ତୁ ଆଜି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ
ମୁଖିଆ ହାରିଗଲେ ତ ନିଶ୍ଚିତ ଭାବରେ ନେତାଙ୍କ ଭିତରେ ଗୋଟେ ଛନକା ପଶିବ।
ଆଜ୍ଞା, ଭାରତର ପ୍ରଧାନମନ୍ତ୍ରୀ ବି ଗୋଟେ ଦିନ ହାରିଥିଲେ। ହାରିବା ଜିତିବା ଗୋଟେ ରାଜନୀତିର ପ୍ରକ୍ରିୟା। ମୁଁ ଆପଣଙ୍କୁ ନୂଆପଡ଼ାର ମୂଳ କଥା କହୁଛି, ରାଜନୀତିକ କଥା କହୁଛି ଯେ ନୂଆପଡ଼ା ହଉଛି ବିଜୁ ଜନତା ଦଳର ଗଡ଼ ଏବଂ ବିଜୁ ଜନତା ଦଳ ସୃଷ୍ଟି କରିଥିବା ଗୋଟେ ଜିଲ୍ଲା।
ଯେ ଜୟ ଢୋଲକିଆଙ୍କୁ ବୁଝେଇଲେଣି କି ନାହିଁ?
କାହାକୁ ବୁଝେଇବା?
ଜୟ ଢୋଲକିଆଙ୍କୁ ବୁଝେଇ ସାରିଛନ୍ତି ତ? ସେ ଆପଣଙ୍କ ସହିତ ରହୁଛନ୍ତି ତ?
କାଗଜରେ ଆପଣ ମାନେ ଖବର କାଗଜରେ ଟିଆରପି ନେବା ପାଇଁ ଏସବୁ ଅପପ୍ରଚାର କରୁଛନ୍ତି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦଉଛି, ରାଜେନ୍ଦ୍ର ବାବୁ ଢୋଲକିଆ ଏବଂ ପରିବାର ବିଜୁ ବାବୁର ପରିବାର, ନବୀନ ବାବୁର ପରିବାର। ନବୀନ ବାବୁ ଯାହାକୁ ନିର୍ଦ୍ଦେଶ ଦେବେ ସେମାନେ ତା ପାଇଁ କାମ କରିବେ।
ବେଳେ ବେଳେ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ବଦଳି ଯାଉଥିଲା।
ଭୁବନେଶ୍ୱର
ଲୋକସଭା ଆସନ ଦେଖିଛୁ ଆମେ।
ଦେଖୁଛି, କିଏ ଦିବା ସ୍ୱପ୍ନ ଦେଖୁଛି, ଦିବା ସ୍ୱପ୍ନ ଦେଖିବାରେ ଆମର କୌଣସି ସନ୍ଦେହ ନାହିଁ। ଆମର ସେମାନେ ଦେଖନ୍ତୁ, କିନ୍ତୁ ବ୍ୟକ୍ତିଗତ କଥା ହଉଛି ଯେ ଏକଦମ ଢୋଲକିଆ ପରିବାର ଏବଂ ବିଜୁ ଜନତା ଦଳର ପରିବାର ଏକ। ଆମେ ନିର୍ବାଚନ ଲଢିବା ପାଇଁ ପ୍ରସ୍ତୁତ ଅଛୁ। ଜନତା ଜନାର୍ଦ୍ଦନ ଉପରେ ଆମେ ଛାଡିଦେବୁ। ଯୋଉ ସେବା ମନୋଭାବ ନେଇକରି ଢୋଲକିଆ ବାବୁ ଆଜି 2 ଦଶନ୍ଧି ହେଇକରି
ଡର ବିଲକୁଲ ନାହିଁ ତ ଯେ କଣ୍ଟାବାଞ୍ଜି ହାତରୁ ଚାଲିଗଲା ଆଉ ପୁଣି ଆମ ହାତରୁ ନୂଆପଡ଼ା ବି ଚାଲି ଯାଇପାରେ?
ଦଳର ଗଡ଼ ଥିଲା ଏବଂ ସେ ଗଡ଼କୁ ରକ୍ଷା କରିବାର ଆମର ସମସ୍ତଙ୍କର କର୍ତ୍ତବ୍ୟ, ଆମେ କରିବୁ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ମୋତେ ଟିକେ ସହଯୋଗ ବି କରିବେ। ସୁଧୀର ପାଟଯୋଶୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ସୁଧୀର ପାଟଯୋଶୀ, ଟେନସନ୍ ଅଛି କି ନାହିଁ? 1.5 ବର୍ଷର ସରକାର ପାଇଁ ଏକ ଏସିଡ୍ ଟେଷ୍ଟ ବା ଅଗ୍ନି ପରୀକ୍ଷା ଦେବାକୁ ଯାଉଛନ୍ତି ଆପଣ। ସୁଧୀର ପାଟଯୋଶୀ, ଶୁଣିପାରୁଛନ୍ତି କି ନାହିଁ ଆପଣ? ଓକେ, ବୋଧହୁଏ ସୁଧୀର ପାଟଯୋଶୀ ଠିକ୍ ଭାବରେ ଶୁଣିପାରୁନାହାନ୍ତି। ଆମ ସହିତ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଶ୍ରୀଯୁକ୍ତ ଡକ୍ଟର ହମିଦ ହୁସେନକୁ। ଡକ୍ଟର ହୁସେନ, ନୂଆ ସଭାପତି ବଡ଼ ଜୋସ୍ରେ ଅଛନ୍ତି, କିନ୍ତୁ ଉପନିର୍ବାଚନ ମାନେ କଂଗ୍ରେସ ପାଇଁ ଟେନସନ୍। 24 ବର୍ଷ ଧରି ବାକି ରହିଲା ତଲସରା କଥା ମୋର ଯାହା ମନେ ପଡ଼ୁଛି, ସେଇଠି ଟିକେ ଭଲ ପ୍ରଦର୍ଶନ କରିକି ଉପନିର୍ବାଚନ ଜିତିଥିଲେ, ତା ପରଠୁ ତ ରେକର୍ଡ ଏକଦମ ଖରାପ।
ନା, ଆପଣ ଭଲ ଟପିକ ଉପରେ ଡିସ୍କସନ, ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ପ୍ରଥମେ ତ ମୁଁ ଢୋଲକିଆ ବାବୁଙ୍କ ତାଙ୍କ ପରିବାରକୁ ସମ୍ବେଦନା ଜଣାଇବା ପାଇଁ ଚାହେଁ, ଆଉ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଚାହେଁ। ମୋର ଗୋଟେ ଭଲ ବନ୍ଧୁଟେ ଥିଲେ। ଦେଖିବେ, ବିଗତ ଇଲେକ୍ସନରେ 2024 ଇଲେକ୍ସନ ସମୟରେ ତାଙ୍କର ପୁରା ନୂଆପଡ଼ାରେ ଆପଣ କଂଗ୍ରେସ ଆସୁଥିଲା, ଦିଟା ଯାକ ସିଟ୍ ଜିଣୁଥିଲା। ସେଥିପାଇଁ ଅଧିରାଜ ପାଣିଗ୍ରାହୀ ଯୋଉ କହୁଥିଲେ, ଅଧିରାଜ ପାଣିଗ୍ରାହୀ ସେଥିପାଇଁ ନିଆଗଲା। ଅଧିରାଜ ପାଣିଗ୍ରାହୀ ଯଦି ଯାଇନଥାନ୍ତେ, ସେ କଂଗ୍ରେସ ଜିଣିଥାନ୍ତେ। ସେଇଥିପାଇଁ ଅଧିରାଜ ପାଣିଗ୍ରାହୀକୁ ସେଠୁ ଭାଙ୍ଗିକି ସେଇଠୁ ନିଆଗଲା। ଏବଂ ଆପଣ ଦେଖିଥିବେ ଯେ ଗଲା ଇଲେକ୍ସନରେ ତାଙ୍କର ଇଲେକ୍ସନ ରେଜଲ୍ଟ ଦେଖନ୍ତୁ, ଆପଣଙ୍କର ମାତ୍ର 10,000 ଭୋଟ, 10,800 ଭୋଟରେ ଆପଣ ଜିଣିଛନ୍ତି ବିଜେଡି କେନ୍ଦ୍ର। ଯଦ୍ୟପି ଢୋଲକିଆ ସାହେବ ବହୁତ ସମାଜ ସେବା କରନ୍ତି, ହେଲେ ବି ବହୁତ କମ ଭୋଟ ହାରିଛନ୍ତି। ଆମେ ଯୋଉ କଂଗ୍ରେସଟା ସେତେବେଳେ ଭାଗ ହେଇଗଲା, ଘାସିରାମ ମାଝୀ ଛିଡା ହେଲେ ଇଣ୍ଡିପେଣ୍ଡେଣ୍ଟ ହେଇକି ଏବଂ ଶରତ ପଟ୍ଟନାୟକ ଛିଡା ହେଲେ ଆପଣଙ୍କର କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇକି। ତାଙ୍କୁ ଶରତ ପଟ୍ଟନାୟକ ମୁଁ କହୁଥିଲି, ଆପଣ 15ରୁ 20 ହଜାର ଭୋଟ ପାଇପାରିବେ ନାହିଁ, ଆପଣ ସେଠି ଛିଡା ହୁଅନ୍ତୁ ନାହିଁ। କିନ୍ତୁ ସେ ଜିଦ୍ କରିକିରି ଜବରଦସ୍ତି, ସେ ପିସିସି ପ୍ରେସିଡେଣ୍ଟ ଥିଲେ, ସେ ଜିଦ୍ କରିକି ସେ ଛିଡା ହେଲେ। ସେଟା ବିରାଟ ଭୁଲଟେ ହେଇଛି। ଘାସିରାମ ମାଝୀ ଛିଡା ହେଇଥାନ୍ତେ ହେଲେ ଆପଣ ଦେଖନ୍ତୁ ଆପଣଙ୍କ ଭୋଟଟା କେତେ ହେଇଛି। ଆପଣଙ୍କର ଘାସିରାମ ମାଝୀ
ଆପଣଙ୍କର ଜିତିବାର ଜିଦ୍ ଅପେକ୍ଷା ଆମେ ଉପନିର୍ବାଚନରେ ଦେଖୁଛୁ ପ୍ରାର୍ଥୀ ହେବାର ଜିଦ୍ ଟିକେ ଅଧିକ ହେଇଯାଉଛି, ସେଇଥିପାଇଁ ଏମିତି ଉପନିର୍ବାଚନରେ ଆପଣଙ୍କୁ ସାମ୍ନା କରିବାକୁ ପଡୁଛି ସ୍ଥିତିର।
ନା, ମୁଁ କହିବେ, ପ୍ଲିଜ କହିଦେ, ମୁଁ କହିଦେ। ଆପଣ ଘାସିରାମ ମାଝୀ ଏବଂ ଶରତ ପଟ୍ଟନାୟକଙ୍କ ଭୋଟ ଯଦି ମିଶେଇ ଦେବେ, ତାହେଲେ ଦିଟା ଯାକ ଭୋଟ ମିଶେଇଲା ବେଳକୁ ଆପଣ ତ ଆରାମରେ ଜିଣୁଥିଲେ।
ନାଇଁ, ଘାସିରାମ ମାଝୀ କନଫର୍ମ ତ?
ଘାସିରାମ ମାଝୀର କନଫର୍ମେସନ ହେବାର ସମ୍ଭାବନା ବହୁତ ବେଶୀ। ଆଉ ଗୋଟେ କାରଣ ମୁଁ କହିଦିଏ ଟିକେ, ମୁଁ ଟିକେ ଏକ୍ସପ୍ଲେନ କରିଦିଏ, ଆପଣ ଜାଣିଥାନ୍ତୁ ବିଜେପି ଆଉ ବିଜେଡି ଅବସ୍ଥା କଣ ସେଟା ଜାଣିବେ। ବିଜେଡି ଚାହୁଁଛି ଜୟ ଢୋଲକିଆ ଛିଡା ହୁଅନ୍ତି ବୋଲି, କିନ୍ତୁ ବିଜେପି ତାଙ୍କ ଉପରେ ପାଶ ପକେଇ ସାରିଲାଣି ଏବଂ ଅମିତ ଶାହ ପର୍ଯ୍ୟନ୍ତ କଥାଟା ଗଲାଣି। ଆପଣ ଜାଣିଥିବେ ଆଜି 3 ଦିନ ହେଲା ମନମୋହନ ସାମଲ ସେଇଠି ପଡିଛନ୍ତି।
ଏବଂ ବିଭିନ୍ନ ସୂତ୍ରରେ ଜଣେ ପ୍ରତ୍ୟେକ ଜିଲ୍ଲା ପରିଷଦକୁ ଭେଟ କରୁଛନ୍ତି। ସେଇଠି ଆପଣଙ୍କର ତିନିଟା ଗ୍ରୁପ ଅଛି, ଆପଣ ଜାଣିଥିବା କଥା। ଆପଣ ସେଠୁ ପ୍ରଶାନ୍ତ ପଣ୍ଡା ଏବଂ ତାଙ୍କର ଅବିନାଶ ପଣ୍ଡା ଯୋଉ ଅଛନ୍ତି, ତାଙ୍କ ପୁଅ, ସେ ଗୋଟେ ଗ୍ରୁପ ଗୋଟେ। ଆଉ ଗୋଟେ ହେଲା ପାନାମା ପାଢୀ, ପ୍ରସନ୍ନ ପାଢୀ। ପ୍ରସନ୍ନ ପାଢୀ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କର ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଏବଂ ସେ ବି ଆଶାୟୀ, ବହୁତ ଦିନର ଆଶାୟୀ ସେ। ଏବଂ ଯଦି ଜଣକୁ ଟିକେଟ ମିଳିଲା, ଆଉ ଜଣେ କରିବେ। ତାପରେ ଯଦୁ ପାଣିଗ୍ରାହୀ ଜଣେ ଅଛନ୍ତି ଚାଷୀ ନେତା, ସେ ବି ଚାହୁଁଛନ୍ତି ଟିକେଟ ନେବା ପାଇଁ।
ନାଇଁ, ତାଙ୍କ କଥା ତାଙ୍କ କଥାକୁ ନେଇକି ବେଶୀ ଟେନସନ ହୁଅନ୍ତୁନି। ଆପଣ ଆପଣଙ୍କ କଥାକୁ ନେଇକରି କୁହନ୍ତୁ ନା ଯେ ଆପଣଙ୍କ ପାଖରେ ଆଉ କିଏ ହସ୍ତକ୍ଷେପ କରିବେନି, ଦାବି କରିବେନି ତ?
ଆମର ତ ଆମ ପାଖରେ ଆଉ ସମ୍ଭାବନା କିଛି ନାହିଁ, ଯାହା ଏପର୍ଯ୍ୟନ୍ତ ଯାହା ଜଣା ପଡୁଛି। କିନ୍ତୁ ସେଟା ଆମ ପିସିସି ଡିସାଇଡ କରିବ କିଏ ହେବ, କଣ ହବ। କିନ୍ତୁ ଘାସିରାମ ମାଝୀ ଯେହେତୁ ସେ ବରିଷ୍ଠ ନେତା ଏବଂ ଇଣ୍ଡିପେଣ୍ଡେଣ୍ଟ 55,000 ଭୋଟ ପାଇଛନ୍ତି, ଇଣ୍ଡିପେଣ୍ଡେଣ୍ଟ 55,000 ଭୋଟ ପାଇଛନ୍ତି, ସେଟା କଂଗ୍ରେସର ଭୋଟଟା ଏବଂ କଂଗ୍ରେସ ଭୋଟ ଦୁଇଟା ମିଶେଇ ଦେଲା ବେଳକୁ ଆପଣ ଜିତୁଛନ୍ତି। କିନ୍ତୁ ସବୁଠୁ ବଡ କଥା, ଆମେ ଡିସ୍କସ କରୁଛୁ, ଶୁଣ, ଆମେ ଡିସ୍କସ କଲା ବେଳକୁ କମସେ କମ ଅଞ୍ଚଳର ସମସ୍ୟା ବିଷୟରେ କଥା ହେବା କଥା। ଆପଣ କହୁଛନ୍ତି ଢୋଲକିଆ ସାହେବ ଏବଂ ବିଜୁ ପଟ୍ଟନାୟକ ଦି ଜଣଙ୍କର କଣ୍ଟ୍ରିବ୍ୟୁସନ ଅଛି, ସେଟାକୁ ନୂଆପଡାକୁ ଗଠନ କରିଛନ୍ତି, ଡିଷ୍ଟ୍ରିକ୍ଟ ଗଠନ କରିଛନ୍ତି। କିନ୍ତୁ ସେଟା କିଛି ଗୋଟେ କାମଟା ହେଇଛି କି ମତେ କହୁନାହାନ୍ତି? କୌଣସି ଇଣ୍ଡଷ୍ଟ୍ରି, କୌଣସି ଫ୍ୟାକ୍ଟ୍ରି କିଛି ହେଇଛି? ଏବଂ ଆପଣ ସେଇଠି ଆଜି ବି ଆପଣଙ୍କ ଯୋଉ ମାର୍କେଟ ୟାର୍ଡ ଅଛି, ମାର୍କେଟ ୟାର୍ଡ
କିଛି ନ ହେଇକି ତ ଆପଣ ଅଭିଯୋଗ କଲେ ବି 15,000 ଭୋଟ ମିଳୁଥିଲା ସେଇ ଅଞ୍ଚଳରୁ। ଘାସିରାମ ମାଝୀ ଯଦି ଆପଣ ନ ଆଣିବେ, ତାହେଲେ ସ୍ଥିତି ଆହୁରି ବଦଳିପାରେ, ଆହୁରି ବିଗିଡ଼ି ଯାଇପାରେ।
ହଁ, ନା, ମୁଁ କହିଲି ସେ ସମସ୍ୟା, ଅଞ୍ଚଳର ସମସ୍ୟା ଜାଣିବା କଥା। ଶୁଣନ୍ତୁ, we must discuss about that. ପ୍ରଥମ କଥା ହେଲା, ଦେଖନ୍ତୁ, ସେଇଠି ଗୋଟେ କାନାଲଟା ଅଛି। ସେ କାନାଲଟା ଯାଉଛି ପତ୍ରା କାନାଲଟା। ସେ ପତ୍ରା କାନାଲଟା 17ଟା 18ଟା ପଞ୍ଚାୟତକୁ ପାଣି ଯାଉନି। ତାର ଏକ୍ସଟେନସନ ହେବା କଥା, ବର୍ଷ ବର୍ଷ ଧରିକି ଏକ୍ସଟେନସନ ହଉନାହିଁ। ତ ସେ ଏରିଆଟା ନେଗ୍ଲେକ୍ଟେଡ, କୌଣସି ଫ୍ୟାକ୍ଟ୍ରି ନାହିଁ, କୌଣସି ଇଣ୍ଡଷ୍ଟ୍ରି ନାହିଁ। ଏବଂ ସେଠି ସବୁଠୁ ବଡ ସମସ୍ୟା ହଉଛି ଯେ ଚାଷୀମାନଙ୍କର ଧାନଟା ଯାଉଛି ମିଲର ମାନଙ୍କ ପାଖକୁ, ମାର୍କେଟ ୟାର୍ଡ ସୋସାଇଟିକୁ ବିକ୍ରି।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଡକ୍ଟର ହୁସେନ, ଟିକେ ସହଯୋଗ କରନ୍ତୁ। ଆମ ସହିତ ସୁଧୀର ପାଟଯୋଶୀ ମଧ୍ୟ ଉପସ୍ଥିତ ହେଲେଣି। ଶ୍ରୀଯୁକ୍ତ ସୁଧୀର ପାଟଯୋଶୀ, ଆପଣଙ୍କ ଆଗରେ ଅପେକ୍ଷାକୃତ ଟିକେ ଆହ୍ୱାନ ଅଧିକ ରହିବ, କାରଣ ଉପନିର୍ବାଚନ ମାନେ ବିଗତ 24 ବର୍ଷରେ ଆମେ ଦେଖିଥିଲେ ଧାମନଗରକୁ ଛାଡ଼ିଦେଲେ ସେମିତି ଆଉ ଆଖିଦୃଶିଆ ସଫଳତା ବୋଧହୁଏ କୋଉଠି କୋଉଠି ମିଳିନଥିଲା, ଯାହା ମୋର ବର୍ତ୍ତମାନ ସୁଦ୍ଧା ମନେ ପଡ଼ୁଛି। ସାର୍, ସେଇଥିପାଇଁ ମୁଁ ପଚାରୁଛି ଯେ ଅପେକ୍ଷାକୃତ ଉପନିର୍ବାଚନ ମାନେ ଆପଣମାନଙ୍କ ପାଇଁ ଅଧିକ ଚ୍ୟାଲେଞ୍ଜ ବଢ଼ିବ।
ହ୍ୟାଲୋ।
ଆଜ୍ଞା, ଆମେ ପଚାରିବାକୁ ଚାହୁଁଛୁ ଯେ ଆପଣଙ୍କ ପାଇଁ ଅପେକ୍ଷାକୃତ ଆହ୍ୱାନ ଟିକେ ଅଧିକ।
2024 ପୂର୍ବରୁ ଭାରତୀୟ ଜନତା ପାର୍ଟିର ପରିସ୍ଥିତି ଯାହା ଥିଲା, ବର୍ତ୍ତମାନ 2024 ପରେ ଓଡ଼ିଶାରେ ଯେଭଳି ଭାବରେ ସରକାର ପରିବର୍ତ୍ତନ ହେଇକରି ମାନ୍ୟବର ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇକରି 14 ମାସ ଭିତରେ ଯେଭଳିଆ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଓଡ଼ିଶା ବାଲେଶ୍ୱରରୁ କଳାହାଣ୍ଡି ପର୍ଯ୍ୟନ୍ତ ସବୁଆଡେ କେବଳ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ମୁହଁ ଆଗକୁ ଯାଉଛି।
ହଁ ହଁ
ବିଜୁ ଜନତା ଦଳର ବିଭିନ୍ନ ବ୍ଲକର ବ୍ଲକ ଚେୟାରମ୍ୟାନ ଗୁଡାକ ଆସିକରି ସାମିଲ ହଉଛନ୍ତି ଭାରତୀୟ ଜନତା ପାର୍ଟି ସହିତ। ଆଉ ନୂଆପଡା ନିର୍ବାଚନରେ ଆପଣ ଦେଖୁ, ବାଇ ଇଲେକ୍ସନ ଯୋଉ ହେବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଜିତ ହେବ। ଏହାର ଏକମାତ୍ର କାରଣ ହଉଛି, ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟ ସଭାପତି, ମାନ୍ୟବର ମନ୍ତ୍ରୀଗଣ ବିଭିନ୍ନ ସମୟରେ ଗସ୍ତ କରିଛନ୍ତି। ଯେତେବେଳେ ବାଇ ଇଲେକ୍ସନର ପ୍ରଶ୍ନ ଉଠୁନଥିଲା, ସେଇ ସମୟରେ ଯେତେବେଳେ ସେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆବାଙ୍କର ଜୀବନ ସମୟରେ ଏବଂ ସମଗ୍ର ନୂଆପଡା ଜିଲ୍ଲାର ଲୋକ
ନାଇଁ, ନୂଆପଡାକୁ ସବୁ ପ୍ରକାର ବୁଲେଇ ବଙ୍କେଇ ଆପଣ କହିସାରିଲେଣି ଯେ ନୂଆପଡାର ଦାୟିତ୍ୱ ଆପଣ ନେବେ ବୋଲି।
ଭାବରେ ଯୋଗଦାନ କରିଛନ୍ତି। ଗୋଟେ ବାତାବରଣ ପରିବର୍ତ୍ତନ ହେଇଛି।
ସୁଧୀର ପାଟଯୋଶୀ ସାର୍, ଆପଣ ନୂଆପଡାର ଦାୟିତ୍ୱ ନେବେ ବୋଲି
ଆଉ ଏ ପରିବର୍ତ୍ତନ କହୁଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନୂଆପଡା ବାଇ ଇଲେକ୍ସନରେ ଜିତ ହେବ। ଦ୍ୱିତୀୟ କଥା, ଆପଣ ଯଦି ଅନ୍ୟ ପଟରେ ଦେଖିବେ, ବର୍ତ୍ତମାନ ବିଜୁ ଜନତା ଦଳ ପାଖରେ କୌଣସି ବିକଳ୍ପ କ୍ୟାଣ୍ଡିଡେଟ ନାହିଁ, ଯିଏକି ଭାରତୀୟ ଜନତା ପାର୍ଟିକୁ ସାମ୍ନା କରିବା ପାଇଁ।
ସାର୍, ଅନୁକମ୍ପାଟି ଅଛି ଯେ
ପରିସ୍ଥିତି, ସମଗ୍ର ଓଡ଼ିଶାରେ ଯୋଉ ପରିସ୍ଥିତି ହେଇଛି, ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। କଂଗ୍ରେସ ଯୋଉ ଭରସା କରିଛି ଯେ ଘାସିରାମ ମାଝୀକୁ ଆମେ ପ୍ରାର୍ଥୀ କଲେ ଦୁଇ ଜଣଙ୍କର ଭୋଟ ମିଶିକରି ଆମେ ଜିତିଯିବୁ, ଏଇଟା ଗୋଟେ ପ୍ରକାର ଚିନ୍ତା କରିବାର ବିଷୟ ନୁହଁ। କାରଣ ଭୋଟର ସମୟ ସମୟରେ ଭୋଟ ପରିବର୍ତ୍ତନ ହୁଏ। ଘାସିରାମ ମାଝୀ ଯଦି ସେତେବେଳେ କଂଗ୍ରେସରେ ଉଠିଥାନ୍ତେ ବେଲେ ତାଙ୍କ ପରିସ୍ଥିତି କଣ ହେଇଥାନ୍ତା, ଆପଣମାନେ ନିଶ୍ଚିତ ଭାବରେ ଆକଳନ କରନ୍ତୁ।
ଜାନକୀଶ ବଡ଼ପଣ୍ଡା, ଆପଣଙ୍କୁ କଣ ଲାଗୁଛି, ଶାସକ ଦଳ ପାଇଁ ଇଏ କେତେ ବଡ଼ ଆହ୍ୱାନ? ଏବଂ ବିଜୁ ଜନତା ଦଳ ହେଉଛି ସବୁଠାରୁ ଲୋକପ୍ରିୟ ଦଳ, କିନ୍ତୁ କଣ୍ଟାବାଞ୍ଜି ହାତରୁ ଯାଇଛି ଏବଂ ସୁପ୍ରିମୋ ସେଠି ହାରିଛନ୍ତି। ତେଣୁ ବିଜେଡି ପାଇଁ ଅଧିକ ଟେନସନ ନା ଏଥର ଗୋଟେ ତ୍ରିମୁଖୀ ଲଢ଼େଇ ଆପଣ ନୂଆପଡ଼ାରେ ଦେଖିପାରନ୍ତି? ଜାନକୀଶ ବଡ଼ପଣ୍ଡା।
ପ୍ରାକ୍ଟିକାଲି ଆପଣ ଦେଖିବେ ଯେ ତ୍ରିମୁଖୀ ଲଢେଇ ହେଲା ଭଳିଆ ମତେ ଦିଶୁନାହିଁ। ସେଠି ଯେମିତି କହୁଥିଲେ, ହୁସେନ ସାହେବ କହୁଥିଲେ, ସେଠି ଆପଣଙ୍କ କଂଗ୍ରେସ ଦଳ ପକ୍ଷରୁ ଶ୍ରୀଯୁକ୍ତ ମାଝୀ, ଘାସିରାମ ମାଝୀ ସେଠି ହୁଏତ ନିଶ୍ଚିତ ଭାବରେ ତାଙ୍କ ପ୍ରାର୍ଥୀ ହେବେ, ଯାହାଙ୍କ ସପକ୍ଷରେ ବହୁତ ପ୍ରବଳ ଜନମତ ଅଛି। କିନ୍ତୁ ମୋର ଯାହା ଯେତିକି ସମ୍ଭାବନା, ମୁଁ ଯେତିକି କିଛି ଦିନ ହେଲା ଲକ୍ଷ୍ୟ କରୁଛି, ରାଜେନ୍ଦ୍ର ଢୋଲକିଆଙ୍କର ଆବର୍ତ୍ତମାନରେ ବିଜୁ ଜନତା ଦଳର ଭୋଟ ତାଙ୍କର ପରିବାର ପ୍ରତି ଗୋଟେ ଅନୁକମ୍ପାକୁ ମାନେ ପରିବର୍ତ୍ତିତ ହଉଛି ଏବଂ ସେ ଅନୁକମ୍ପା ତାଙ୍କର ପୁତ୍ର, ସୁପୁତ୍ର ରାଜ ଢୋଲକିଆଙ୍କ ସପକ୍ଷରେ ଯିବ। ରାଜ ଢୋଲକିଆ ବୋଧ ହୁଏ ସମ୍ଭାବନା ଦେଖା ଦଉଛି, ସେ ଭାରତୀୟ ଜନତା ପାର୍ଟିର ସେ ଯୋଗ ଦେଇ ପାରନ୍ତି। ସେ ପ୍ରାର୍ଥୀ ହେବେ କିମ୍ବା ହେବେ ନାହିଁ ସେ ଅଲଗା କଥା, କିନ୍ତୁ ଯଦି ସିଏ ସେଥିରେ ଯୋଗଦାନ କରନ୍ତି ଭାରତୀୟ ଜନତା ପାର୍ଟିରେ ନିର୍ବାଚନ ଅବ୍ୟବହିତ ପୂର୍ବରୁ, ତେବେ ସମସ୍ତ ତାଙ୍କର ସମର୍ଥନରେ ଥିବା ଭୋଟ ଗୁଡିକ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିପାରେ। ଏକ। ଦ୍ୱିତୀୟ କଥାଟି ହେଲା ଯେ ରାଜ୍ୟରେ ବର୍ତ୍ତମାନ ଯୋଉ ଆପଣଙ୍କ ସରକାର ଅଛନ୍ତି, ସିଏ ହଉଛନ୍ତି ଭାରତୀୟ ଜନତା ପାର୍ଟିର ସରକାର। ସ୍ୱାଭାବିକ ଭାବରେ ଆପଣଙ୍କର ଯେତେବେଳେ ଉପନିର୍ବାଚନ ହୁଏ, ସବୁବେଳେ ସରକାରୀ ସପକ୍ଷବାଦୀ ଭୋଟ ପଡେ। ତୃତୀୟ କଥା ହେଲା, ପାଖରେ ପଡୋଶୀ ରାଜ୍ୟ ହଉଛି ଆପଣଙ୍କର ଛତିଶଗଡ଼। ଛତିଶଗଡ଼ରେ ମଧ୍ୟ ଆପଣଙ୍କର ଅଛନ୍ତି ଭାରତୀୟ ଜନତା ପାର୍ଟିର ସରକାର। ତେଣୁ ସେଥିର ମଧ୍ୟ ଅନେକଟା ପ୍ରଭାବ ପଡିବ। ଚତୁର୍ଥ ଏବଂ ବହୁତ ବଡ କଥା ହବ ଯେ ଆପଣଙ୍କର ଧାନ ପାଇଁ ଯୋଉ 3100 ଟଙ୍କା ଦିଆଯାଉଛି ଏବଂ ସୁଭଦ୍ରା ଯୋଜନା, ଏଗୁଡ଼ିକରେ ମଧ୍ୟ ଯୋଉ ହିତାଧିକାରୀଙ୍କ ମନରେ ଯୋଉ ଉତ୍ସାହ ଆସିଛି, କିଛି କାମ ନହେଲେ ବି ମଧ୍ୟ ଅନ୍ତତଃ ସେମାନଙ୍କର ସମର୍ଥନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି। ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନିଜସ୍ୱ ଦବଦବା ରହିଛି ଏବଂ ଯେତେବେଳେ ଏଇ ଯୋଉ ଉପନିର୍ବାଚନ ଆସୁଛି, ସେଇଟାକୁ ସରକାରୀ ଦଳ ଏକ ଚ୍ୟାଲେଞ୍ଜ ଭାବରେ, ଗୋଟେ ଆହ୍ୱାନ ଭାବରେ ଗ୍ରହଣ କରିବେ ଏବଂ ତାଙ୍କର କ୍ୟାଡର ସେଥିରେ ନିଶ୍ଚିତ ଭାବରେ ଯୋଗଦାନ କରିବେ, ଯେତେବେଳେ କି ବିଜୁ ଜନତା ଦଳ ପକ୍ଷରୁ କୌଣସି ପ୍ରକାର ପ୍ରତିରୋଧ ହେଲା ଭଳି ସମ୍ଭାବନା ଦେଖାଯାଉ ନାହିଁ। ଏଇଥିପାଇଁ ଯେ ସେମାନଙ୍କ ଭିତରେ ପାରସ୍ପରିକ କନ୍ଦଳ, ତାଙ୍କ ଭିତରେ ତାଙ୍କର ନବୀନ ବାବୁ ବର୍ତ୍ତମାନ ତ ସମ୍ଭାବନା ନାହିଁ ଉପନିର୍ବାଚନରେ ଆସିକିରି ଲୋକଙ୍କ ହାତ ହଲେଇବା ପାଇଁ, ତ ଦିଲ୍ଲୀରେ ରହିଯିବେ ଏବଂ ସେଇ ଯୋଉ ସ୍ଥାନୀୟ ନେତୃବୃନ୍ଦଙ୍କ ପାଖରେ ଅର୍ଥ କିଭଳି ଭାବରେ ପହଞ୍ଚିବ, କେମିତି କଣ କରିବେ, ସେ କଥା ସେମାନେ ଜାଣିଥିବେ। କିନ୍ତୁ ଗୋଟେ ଦୁର୍ବଳ ଭାବରେ ଏଥରକ ସାମ୍ନା କରିବାକୁ ଯାଉଛି ବିଜୁ ଜନତା ଦଳ, ଯଦି ମଧ୍ୟ ସେମାନେ
ମାନେ ଆପଣଙ୍କର ଆଶଙ୍କା, ଯେହେତୁ ନିର୍ବାଚନ ମଣ୍ଡଳୀର ବିକାଶର ଦାୟିତ୍ୱ ନେବାର ସ୍କୋପଟି ନାହିଁ ବିଜୁ ଜନତା ଦଳ ଆଗରେ, କାରଣ ବିଗତ ଦିନରେ ଯେତେବେଳେ ବି ଆମେ ଦେଖିଛୁ ପାଟକୁରା ଠାରୁ ଆରମ୍ଭ କରି ବିଜେପୁର ପର୍ଯ୍ୟନ୍ତ ଉପନିର୍ବାଚନ, ପଦ୍ମପୁର ପର୍ଯ୍ୟନ୍ତ ଉପନିର୍ବାଚନ, ସବୁଠି ନବୀନ ବାବୁ ଯେତେବେଳେ ଯାଆନ୍ତି ସେତେବେଳେ ବିକାଶର ଦାୟିତ୍ୱଟି ନେଇଯାଆନ୍ତି। ସେଇ ସ୍କୋପଟି ନାହିଁ ବୋଲି ଆପଣଙ୍କର ଆଶଙ୍କା ପଡୁଛି ବିଜେଡି ପ୍ରତି?
ବର୍ତ୍ତମାନ ସେଇ ଏକା ଲାଇନରେ ଆପଣଙ୍କର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେ କଥା ବି କହିସାରିଛନ୍ତି ଯେ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ହଉଛି ତାଙ୍କର ଦାୟିତ୍ୱ। ତେଣୁକରି ସେଇ ସବୁ ତ ରାଜନୈତିକ ବୟାନବାଜି ରହିବ, କିନ୍ତୁ ବଡ କଥା ହଉଛି ନିର୍ବାଚନ ରଣନୀତିକୁ ପରିଚାଳନା କରିବା ପାଇଁ କି ଭାରତୀୟ ଜନତା ପାର୍ଟିର ସପକ୍ଷରେ ଅନେକଟା ସମ୍ଭାବନା ଅଧିକ ରହୁଛି। ଯଦିଓ କଂଗ୍ରେସ ଦଳ ପକ୍ଷରେ ମୁଁ ତ ଭାବୁଛି ସେମାନଙ୍କର ଭବିଷ୍ୟତରେ ସରକାର ଗଢିବାର।